ବାଲିଯାତ୍ରାକୁ ନେଇ ତେଜିଲା ବିବାଦ। ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକ୍ରମ, ପ୍ରଶ୍ନ ଉଠାଇଲେ ଉଭୟ ମହାନଗର ପୂଜା କମିଟି ଓ ଶାନ୍ତି କମିଟି। ସମ୍ପୂର୍ଣ୍ଣ ବାଲିଯାତ୍ରାକୁ ସ୍ପେଶାଲ ଅଡିଟ୍ ଦାବି କଲା ମହାନଗର ପୂଜା କମିଟି। 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ପାଳନ ହୋଇଛି ବାଲିଯାତ୍ରା। 9 ଦିନ ପରିବର୍ତ୍ତେ 10 ଦିନ ହେବା ପାଇଁ ସରକାର ନେଇଥିଲେ ନିଷ୍ପତ୍ତି। ତେବେ ଏହି ଖୁସି ଓ ଆନନ୍ଦ ମଧ୍ୟରେ ଗତକାଲି ଶେଷ ହୋଇଛି ବାଲିଯାତ୍ରା। ଆଉ ଆଜି ଉଠିଛି ବଡ଼ ବିବାଦ। ତମାମ ବାଲିଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଓ କେତେ ଆୟ ହୋଇଛି, ତାହା ସର୍ବସମ୍ମୁଖକୁ ଆସିବାକୁ ଦାବି କରାଯାଇଛି। କାରଣ ଗୋଟିଏ ପଟେ ବ୍ୟବସାୟ, ଅନ୍ୟପଟେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହା ସମସ୍ତେ ଜାଣିବାର ଅଧିକାର ରହିଛି ବୋଲି କହିଛନ୍ତି ମହାନଗର ପୂଜା କମିଟିର ସମ୍ପାଦକ। ଏହାସହ ନିମନ୍ତ୍ରଣ କରାଯାଇଥିବା ଅତିଥି ଚୟନ, ନିମନ୍ତ୍ରଣ ପତ୍ର ବଣ୍ଟନରେ ବିଭ୍ରାଟ, ମଞ୍ଚର ନାମକରଣକୁ ନେଇ ତୁ ତୁ ମେ ମେ, ପଥ ଉତ୍ସବରେ ରାଜନୀତିକରଣ, ଅଶ୍ଳୀଳ ସଙ୍ଗୀତ ପରିବେଷଣ, ଯାହା ରାଜ୍ୟବାସୀଙ୍କୁ ଦେଇଛି ଏକ ଶକ୍ତ ଆଘାତ। ଏହାଛଡ଼ା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ମଧୁମଞ୍ଚ କରିବା ପାଇଁ ବାଲିଯାତ୍ରାରେ ଜାଗା ଟିକେ ନ ମିଳିବା, ତାହା ମଧ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ବ୍ୟତୀତ କଟକ ଇନ୍ କଟକ ଦୋକାନ ବଜାର ମଧ୍ୟରେ ଅହଙ୍କାର ଭରି ରହିଥିଲା ବୋଲି କହିଛି ମହାନଗର ପୂଜା କମିଟି। ଗୋଟିଏ ପଟେ ବାଲିଯାତ୍ରାକୁ ଜାତୀୟ ସ୍ତରୀୟ ମାନ୍ୟତା ଦେବା ଲାଗି ସବୁ ପ୍ରୟାସ ଜାରି ରହିଛି, ହେଲେ ଇତିମଧ୍ୟରେ ଏପରି ବିଭ୍ରାଟ କେବେ ବି ଗ୍ରହଣୀୟ ନୁହେଁ। ତେଣୁ ବାଲିଯାତ୍ରା ପରିଚାଳନା ଦାୟିତ୍ୱ ଓ ନିଷ୍ପତ୍ତି ନେବାର ଅଧିକାର ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ନିଅନ୍ତୁ ବୋଲି ଦାବି କରିଛି ମହାନଗର ପୂଜା କମିଟି ଓ ଶାନ୍ତି କମିଟି।
22 ମସିହା ବାଲିଯାତ୍ରା ପାଳନରେ ଗୁରୁତର ତ୍ରୁଟି ବିଚ୍ୟୁତି ଏବଂ ବିଭ୍ରାଟ ହେଇଛି ବୋଲି କଟକବାସୀ ଏବଂ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଆଜି କଟକ ମହାନଗରର କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ପୂଜା କମିଟି ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଉପସ୍ଥାପିତ କରୁଥିଲୁ ଆପଣମାନଙ୍କ ଆଗରେ ଯେ ଓଡ଼ିଶାର ଏ ପ୍ରସିଦ୍ଧ ପର୍ବ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ପ୍ରତୀକ, ଇଏ ପର୍ବକୁ ପାଳନ କରିବା କ୍ଷେତ୍ରରେ ଯେଉଁଭଳି ପ୍ରଶାସନିକ କଳ ବିଫଳ ହେଇଛି, ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରନ୍ତୁ। ଆଗାମୀ ବର୍ଷଠାରୁ ବାଲିଯାତ୍ରା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳିତ ହେଉ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, କେବଳ ଆଲୋକସଜ୍ଜା, ବହୁ ଆଡ଼ମ୍ବରପୂର୍ଣ୍ଣ ପରିବେଶ ତିଆରି କଲେ ବାଲିଯାତ୍ରାର ସଫଳତା ହୁଏ ନାହିଁ। ବାଲିଯାତ୍ରା ଷ୍ଟାଣ୍ଡସ୍ ଫର୍ ଗୋଟେ heritage, history of a race। Odia ଜାତି ଭଳି ଉତ୍କଳୀୟ ଜାତିର ଇଏ ହେଉଛି ସାହସିକତାର ଗୋଟିଏ ନିଦର୍ଶନ। ସେଇ ସ୍ମାରକୀ ପାଇଁ ବାଲିଯାତ୍ରା ହେଉଛି। କିନ୍ତୁ ଆକୁ ମଲ୍ ଭଳି ବ୍ୟବହାର କରାଯାଉଛି, ଆକୁ ଗୋଟେ ନାଟତାମସା ଆଖଡ଼ା ଘର ଭଳି ବାଲିଯାତ୍ରାକୁ ଉପଯୋଗ କରାଯାଉଛି, ଗୋଟେ ବିପଣନ କେନ୍ଦ୍ର ଭଳି ଆକୁ ବ୍ୟବହାର କରାଯାଉଛି ଏବଂ ଅନ୍ଧକୂପ ହତ୍ୟା ହେଲା ଭଳି ବାଲିଯାତ୍ରାର ଯେଉଁ ମହାନ ପରମ୍ପରା, ଯାହାକୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 90 ଦଶକରେ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ଓଡ଼ିଆ ଜାତିର ମନରେ ସିଏ ବୋଟ୍ ଯୋଗେ, ଜାହାଜ ଯୋଗେ ଗୋଟେ ଓଡ଼ିଆ ଝିଅକୁ ସୁଦୂର ଇଣ୍ଡୋନେସିଆ ପଠାଇଥିଲେ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, କୌଣସି ଇନଫର୍ମେସନ୍ ଆମ ପକ୍ଷରୁ ନ ଯାଇକିରି Prime Minister of the country G20 କନଫରେନ୍ସରେ ଯେତେବେଳେ ବହୁ ରାଷ୍ଟ୍ରର ପ୍ରତିନିଧିମାନେ ଥିଲେ, ସିଏ ଭୂୟସୀ ପ୍ରଶଂସା କରିଛନ୍ତି ଓଡ଼ିଶାର କଟକର ବାଲିଯାତ୍ରାକୁ ଏବଂ ସେ ଘୋଷଣା କରିଛନ୍ତି ଯେ ହଜାରେ ବର୍ଷ ତଳର ଇଏ ହେଉଛି ନୌବାଣିଜ୍ୟ ପରମ୍ପରାର ଗୋଟିଏ ନିଦର୍ଶନ। ତେଣୁ ଦେଖନ୍ତୁ, ସମସ୍ତେ କହୁଛନ୍ତି ବାଲିଯାତ୍ରା ଗୋଟେ ମିସଲେନି ଦୋକାନ ନୁହେଁ, ବାଲିଯାତ୍ରା ଗୋଟେ ନାଚ ଆଖଡ଼ାର କେନ୍ଦ୍ର ନୁହେଁ, ବାଲିଯାତ୍ରା ହେଉଛି ଓଡ଼ିଆ ଜାତିର ଅସ୍ମିତା, ବୀରତ୍ୱ, ସାହସିକତାର ପ୍ରତୀକ। ସେ ହଜିଗଲା। ତାକୁ କତିପୟ ବ୍ୟୁରୋକ୍ରାଟ ସିଏ ତାଙ୍କ ନିଜର ମନୋରଞ୍ଜନ ପାଇଁ ଓଡ଼ିଆ ଜାତିର ଯେଉଁ ସାହସିକତାକୁ ସେ ହତ୍ୟା କଲେ, ଅନ୍ଧକୂପ ହତ୍ୟା କଲେ।